ପୁଣି ବଢ଼ିଲା ଆପ୍ର ବରିଷ୍ଠ ନେତାଙ୍କ ପାଇଁ ଅଡ଼ୁଆ। ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କୁ ସ୍କୁଲ ଶ୍ରେଣୀଗୃହ ନିର୍ମାଣ ଦୁର୍ନୀତି ମାମଲାରେ ସମନ ହୋଇଛି। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଦିଲ୍ଲୀର ସ୍କୁଲ ଶ୍ରେଣୀଗୃହ ନିର୍ମାଣ ଦୁର୍ନୀତି ମାମଲାରେ ସମନ ଜାରି କରାଯାଇଛି। ଏ ମାମଲା ଦିଲ୍ଲୀ ସରକାରଙ୍କ ଅଧୀନରେ ସରକାରୀ ବିଦ୍ୟାଳୟଗୁଡ଼ିକରେ ଶ୍ରେଣୀଗୃହ ନିର୍ମାଣ ପ୍ରକଳ୍ପରେ ଅନିୟମିତତା ଅଭିଯୋଗ ସହିତ ଜଡ଼ିତ। କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏ ମାମଲାର ତଦନ୍ତ କରୁଛନ୍ତି। ଅଭିଯୋଗ ଅନୁଯାୟୀ 2015-16 ମସିହାରେ ଦିଲ୍ଲୀର ବିଦ୍ୟାଳୟଗୁଡ଼ିକରେ ଶ୍ରେଣୀଗୃହ ନିର୍ମାଣ ପାଇଁ ନୀତି ନିୟମକୁ ଉଲ୍ଲଂଘନ କରି ଠିକାଦାରଙ୍କୁ ଅନୁଚିତ ଲାଭ ପ୍ରଦାନ କରାଯାଇଥିଲା। ଏ ପ୍ରକଳ୍ପରେ ଅର୍ଥର ଅପବ୍ୟବହାର ଏବଂ ଅତିରିକ୍ତ ଖର୍ଚ୍ଚ ଅଭିଯୋଗ ଉଠିଛି। ସିବିଆଇ ଅନୁସନ୍ଧାନରେ ଦାବି କରାଯାଇଛି ଯେ ନିର୍ମାଣ ପାଇଁ ବରାଦ ହୋଇଥିବା ଅର୍ଥରେ ଅନେକ ଅନିୟମିତତା ଦେଖାଯାଇଛି। ମନୀଷ ସିସୋଦିଆ ତତ୍କାଳୀନ ଶିକ୍ଷାମନ୍ତ୍ରୀ ଥିଲେ ଏବଂ ସତ୍ୟେନ୍ଦ୍ର ଜୈନ ଲୋକ ନିର୍ମାଣ ବିଭାଗ ଦାୟିତ୍ୱରେ। ସେମାନଙ୍କୁ ତଦନ୍ତ ସଂସ୍ଥା ପଚରାଉଚରା ପାଇଁ ଡକାଇଛି।